ଆଜିର ଦୁନିଆରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଦୁଃଖ କାହିଁକି ମିଳେ? ଆମେ ତ କିଛି ଭୁଲ କରିନାହୁଁ, ତଥାପି ଏ ଦୁଃଖର ଭାଗୀଦାରି ଆମେ ହେଲୁ କାହିଁକି? ଅନେକ ସମୟରେ ଆମେ ଦେଖିଥାଉ ବା ଅନୁଭବ କରିଥାଉ ଯେ ଆମେ କୌଣସି କାର୍ଯ୍ୟ ନକରି ମଧ୍ୟ ଦୁଃଖ ଭୋଗ କରିଥାଉ। ଏହା କିପରି ହୋଇଥାଏ ଓ କାହିଁକି ହୋଇଥାଏ? ଏହି ଜୀବନରେ କୌଣସି କାର୍ଯ୍ୟ ନକରି ଆମେ ଦୁଃଖ କାହିଁକି ଭୋଗ କରୁ, ଏହା ଜାଣିବା ପୂର୍ବରୁ ଆମେ ପ୍ରଥମେ କର୍ମର ବିଧାନ ବିଷୟରେ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମନୁଷ୍ୟ କେବେ କର୍ମରୁ ମୁକ୍ତ ହୋଇପାରିବ ନାହିଁ ଏବଂ କର୍ମର ଫଳରୁ ମଧ୍ୟ କେବେ ମୁକ୍ତ ହୋଇପାରିବ ନାହିଁ। ଯଦି ମନୁଷ୍ୟ ପୂର୍ବଜନ୍ମରେ କୌଣସି କାର୍ଯ୍ୟ କରେ ଏବଂ ସେହି କାର୍ଯ୍ୟର ଫଳ ଭୋଗିବା ପୂର୍ବରୁ ଯଦି ସେ ମୃତ୍ୟୁବରଣ କରେ, ତେବେ ପୂର୍ବଜନ୍ମର ଫଳ ଯାହା ସେ ଭୋଗିନାହିଁ ତାହା ଏହି ଜନ୍ମରେ ଭୋଗ କରିବ।